ରାଉରକେଲାରେ ନିର୍ମିତ ହେଉଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। 2022 ଜୁଲାଇ ସୁଦ୍ଧା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହାସହ ବିଭାଗୀୟ ଓ ପ୍ରଶାସନିକ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଉରକେଲା ଛେଣ୍ଡ କଲୋନୀ ଭିଏସ୍ଏସ୍ ମାର୍କେଟରେ ନିର୍ମିତ ଶୀତଳ ଭଣ୍ଡାର ପରିଦର୍ଶନ କରିବା ସହ ଏହାର ପରିଚାଳନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଅନେକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଓ କରୋନା ନିୟମ ପାଳନ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନବସତି ଅଞ୍ଚଳକୁ ନିଶାଣ କରୁଛନ୍ତି ରୁଷିଆ ସେନା। ଚେର୍ନିହିଭ୍ରେ ଦିନକରେ 53 ଏବଂ ମେରୋଫାରେ 21 ନାଗରିକଙ୍କ ମୃତ୍ୟୁ ହୋଇଛି। ଗତକାଲି ମେରୋଫା ସହରର କିଛି ବିଦ୍ୟାଳୟ ଏବଂ ସାଂସ୍କୃତିକ କେନ୍ଦ୍ରକୁ ନିଶାଣ କରି ରୁଷିଆ ବଡ଼ ଧରଣର ଆକ୍ରମଣ କରିଥିଲା। ଫଳରେ କିଛି କଳାକାରଙ୍କ ସମେତ 30 ଜଣଙ୍କ ମୃତ୍ୟୁ ହୋଇଛି। ରୁଷିଆର 14ଟି ସେନା ଠିକଣାକୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ଧ୍ୱଂସ କରାଯାଇଥିବା ୟୁକ୍ରେନ୍ ଦାବି କରିଛି। ସେପଟେ ଆମେରିକା ସ୍ପଷ୍ଟ କରିଛି ଯେ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକକୁ ବୃଦ୍ଧି କରାଯିବ। ଆକ୍ସନ ମୋଡ୍ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଭ୍ରଷ୍ଟାଚାର ମୁକ୍ତ କରିବାକୁ ମାର୍ଚ୍ଚ 23 ଶହୀଦ ଭଗତ ସିଂ ଜନ୍ମ ବାର୍ଷିକରେ ଏକ ଭ୍ରଷ୍ଟାଚାର ନିରୋଧୀ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଯେଉଁ ଅଧିକାରୀ ବା ବ୍ୟକ୍ତି ଲାଞ୍ଚ ମାଗିବେ, ସେମାନଙ୍କ ଅଡିଓ ଓ ଭିଡିଓ କରି ତାଙ୍କ ନିକଟକୁ ପଠାଯିବ। ସେ ଯାଞ୍ଚ କରିବା ପରେ ଉକ୍ତ ଅଧିକାରୀଙ୍କୁ କଠୋରରୁ କଠୋର ଶାସ୍ତି ମିଳିବ ବୋଲି ମାନ କହିଛନ୍ତି। ରୁଷିଆ ସେନାଙ୍କ ଆକ୍ରମଣରେ ପ୍ରାଣ ହରାଇଲେ ୟୁକ୍ରେନ୍ର 67 ବର୍ଷୀୟ ଥିଏଟର ଅଭିନେତ୍ରୀ ଓକ୍ସାନ ସଭେତ। ତାଙ୍କୁ ଅଭିନୟ କ୍ଷେତ୍ରରେ ୟୁକ୍ରେନ୍ର ସବୁଠାରୁ ସମ୍ମାନଜନକ ପୁରସ୍କାର ଅନର୍ଡ ଆର୍ଟିଷ୍ଟ ଅଫ୍ ୟୁକ୍ରେନ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା।